ହେଉଛି ମୋଟରଟା ସବୁବେଳେ ସେ ବାରମ୍ବାର କହିଥିଲା ନଦୀରେ ପାଣି ପଡ଼ିଲା।
ସାର୍, ଟିକେ ଠିଆ ହୁଅନ୍ତୁ ସାଇଡ଼୍ରେ। ହଁ, ଠିକ ଅଛି।
ଆଜ୍ଞା।
ଆଉ।
ସାର୍, ଡାକନ୍ତୁ।
ଏଗୁଡ଼ା ନାଇଁ।
କଳ୍ପନା ତାଙ୍କ ସାଙ୍ଗରେ ଅଛ।
ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର ବୁଧର ମାଳ ସାଜିତ ରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ଜନନୀ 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 ମଣ୍ଡିତ ଦେଶ ଚାରୁ କଳା ବଡ଼ି ଶୋଭିତ କେଶ, ପୂର୍ଣ୍ଣ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ପୂର୍ଣ୍ଣ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ। ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ନିର୍ବାଚନ ଆଦର୍ଶ ଆଚରଣ ବିଧି ଅନୁଯାୟୀ ପାଳନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଲୋକ କୁମାର ବନ୍ଧ ମହୋଦୟ ଆମର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ଆଜି କାର୍ଯ୍ୟକ୍ରମ ନିରାଡମ୍ବରରେ ସଫଳ ହୋଇଥିବାରୁ ମୁଁ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ ଗଣମାଧ୍ୟମ ବର୍ତ୍ତମାନ ସଭା ସାଙ୍ଗ ଆଲୋଚନା।
କ'ଣ କହିଥିଲେ ଆଜି କାର୍ଯ୍ୟକ୍ରମ, କ'ଣ କହିବେ ଯାଜପୁରବାସୀଙ୍କୁ, କ'ଣ ଆହ୍ୱାନ?
ଆଜି ଆମର ସକାଳ 8ଟାରୁ ସବୁ ବରପୁତ୍ରମାନଙ୍କୁ ଗାର୍ଲାଣ୍ଡିଂ ଆରମ୍ଭ ହୋଇଥିଲା।
ମୋ ସକାଶେ ଧରିଦେନ।
ତାପରେ ଆମେ ଏଠି ନିରାଡ଼ମ୍ବର ଭାବରେ ଜିଲ୍ଲା ସ୍କୁଲରେ ଆଜି ଉତ୍କଳ ଦିବସ ପାଳନ କଲୁ, କାରଣ ଏଥରକ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ଯେଉଁଥିପାଇଁ ଟିକେ ବହୁତ ଭଲ ଭାବରେ କରିହେଲାନି, କିନ୍ତୁ ସବୁ ଉତ୍ସାହ ବହୁତ ଭଲ ଭାବରେ ଥିଲା। ମୁଁ ଆଜି ଉତ୍କଳ ଦିବସରେ ସବୁ ଯାଜପୁରବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଯେଉଁ ବରପୁତ୍ରମାନେ ଆମକୁ ଏ ଉତ୍କଳ ରାଜ୍ୟ ଗଠନରେ ସାହାଯ୍ୟ କରିଥିଲେ, ସେମାନଙ୍କୁ ଆଜି ମନେ ପକାଇ ଆମେ ଉତ୍କଳ ମାତା ପାଇଁ କାମ କରିବା, ସେଇ ଆହ୍ୱାନ ଦେଉଛି।